ଏଣିକି ରାଜ୍ୟର ସବୁଠାରୁ ବଡ଼ ଡାକ୍ତରଖାନା କଟକର ଏସ୍ସିବି ମେଡିକାଲ କଲେଜରେ କରୋନା ପରୀକ୍ଷା ହେବ। ଏଥିସହିତ ବୁର୍ଲା ଏବଂ ବ୍ରହ୍ମପୁରରେ ମଧ୍ୟ କରୋନା ରକ୍ତ ନମୁନା ପରୀକ୍ଷା କରିବା ପାଇଁ ଅନୁମତି ଦେବାକୁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଚିକିତ୍ସା ଯୋଗାଇବା ପାଇଁ ଘରୋଇ ହସ୍ପିଟାଲ ସହ ବୁଝାମଣା କରାଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି।
କରୋନା ସଂକ୍ରମଣକୁ ଦିନେ ଦିନେ ବିଶ୍ୱରେ ଏକ ଭୟାବହ ରୂପ ନେବାରେ ଲାଗିଛି। ୟାକୁ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ସେଥିପାଇଁ ଆମ ସହିତ ବର୍ତ୍ତମାନ ଅଛନ୍ତି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ଅଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଏହି କଥା ଲାଗିବା।
ଏହା ଭାରତବର୍ଷ ନୁହଁ, ଏହାକୁ ଗ୍ରାସ କରିସାରିଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ପୋର୍ଟାଲ କରିଛୁ 104ର। ଆମେ ଯେଉଁ ଡାକ୍ତର ଏଠି କାମ କରିବେ ତାଙ୍କୁ ଇନସେଣ୍ଟିଭ୍ ଦେଉଛୁ। ସାରା ଓଡ଼ିଶାରେ କୋଭିଡ଼ ହସ୍ପିଟାଲ ତିଆରି କରାଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା ଶପଥ କାର୍ଯ୍ୟକ୍ରମରେ ଲୋକଙ୍କୁ ଅନୁରୋଧ କରିଛନ୍ତି ଯେ ସୋସିଆଲ ଗ୍ୟାଦରିଂ ବନ୍ଦ କର, ଡିଷ୍ଟାନ୍ସ ମେଣ୍ଟେନ୍ କର। ତେଣୁ ଆମେ ସମସ୍ତେ ଆସନ୍ତୁ, ତାଙ୍କର ଏହି ପ୍ରୟାସକୁ ସଫଳ କରିବା ଏବଂ ଓଡ଼ିଶାର ମାନବ ସମାଜକୁ ଏ ଭାଇରସ କରୋନାରୁ ରକ୍ଷା କରିବା। ଧନ୍ୟବାଦ।
ସାର୍, ବର୍ତ୍ତମାନ ଗୋଟେ ଅସୁବିଧା ହେଉଛି ଯେ ପିପି ମିଳୁନି ବୋଲିକି ଗୋଟେ ଅସୁବିଧା ଦେଖାଦେଇଛି, ତାକୁ ନେଇକି କ'ଣ କହିବେ ସାର୍?
ମୁଁ କାଲି କେନ୍ଦ୍ର ସରକାରଙ୍କର କେନ୍ଦ୍ରମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ସହ ଦାବି କରିଛି ଯେ ବ୍ଲଡ଼ ନମୁନା ପରୀକ୍ଷା ପାଇଁ ଆହୁରି ଜାଗାକୁ ସେମାନେ ଆଇସିଏମ୍ଆର୍କୁ ନିର୍ଦ୍ଦେଶ ଦିଅନ୍ତୁ। ଏବେ ଯାହା ହଉ କଟକ ମେଡ଼ିକାଲ ଦେଇସାରିଛନ୍ତି, ଏବେ ବୁର୍ଲା ମେଡ଼ିକାଲ, ବ୍ରହ୍ମପୁର ମେଡ଼ିକାଲ, କିଛି ପ୍ରାଇଭେଟମାନଙ୍କୁ ମଧ୍ୟ ଦାବି କରିଛି, PPP mask ପାଇଁ ଦାବି କରିଛି। ସେ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ସେ ଦାବିକୁ ପୂରଣ କରିବେ।
ସାର୍, ଆଉ ଗୋଟେ ଯେଉଁଟା କଥା ହେଉଛି ଯେ କେୟାର ହସ୍ପିଟାଲ ସହିତ ଝାରସୁଗୁଡ଼ା ହସ୍ପିଟାଲ ସହିତ ଟାଇଅପ୍ କରାଯାଉଛି, ତା ସହିତ ବିକାଶ ହସ୍ପିଟାଲ ସହିତ ବିଭିନ୍ନ ହସ୍ପିଟାଲକୁ ମଧ୍ୟ ଟାଇଅପ୍ କରାଯାଉଛି, ଏହା ଉପରେ କ'ଣ କହିବେ ସାର୍?
ସମସ୍ତଙ୍କଠୁ ସହଯୋଗ ନେଇଯାଇଛି ମାନବ ଆଜି ଆପଣ ଜାଣିଛନ୍ତି ଏବଂ ଏବେ ମିଟିଂ ବୈଠକ ଚାଲିଛି ଏବଂ ଏହି ବୈଠକରେ ଆମେ ଆଲୋଚନା କରିବୁ କିଭଳି ଭାବରେ ବିଭିନ୍ନ ଜାଗାରେ ହେବ। ଝାରସୁଗୁଡ଼ାରେ ପାର୍ଟିକୁଲାରଲି ଆଜି ନିଷ୍ପତ୍ତି ହେବ ଏବଂ ଅନ୍ୟାନ୍ୟ ଜାଗାରେ ସମସ୍ତ ସରକାର ସମସ୍ତ ସଚିବମାନେ ମଧ୍ୟ ଦାୟିତ୍ୱରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ପଦକ୍ଷେପ ଗ୍ରହଣ କରିବୁ।
ସାର୍, ଶେଷ ପ୍ରଶ୍ନ ସାର୍ ରହିବ ଯେ ଜନସାଧାରଣଙ୍କୁ କ'ଣ ଆପଣ ଏଇଠୁ ମେସେଜ ଦେବାକୁ ଚାହୁଁଛନ୍ତି ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଏହାର କେବଳ ଗୋଟିଏ ଜନସମାଜକୁ ରକ୍ଷା କରିପାରିବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ କାର୍ଯ୍ୟକ୍ରମରେ ଅନୁରୋଧ କରିଛନ୍ତି। Thank you.
ବର୍ତ୍ତମାନ ଆମ ସହିତ ଥିଲେ ନିଜେ ନବକିଶୋର ଦାସ ଥିଲେ, ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। ସେ କହୁଥିଲେ ଯେ ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ହିଁ ଆମେ କରୋନା ଭାଇରସକୁ ହିଁ ମୁକାବିଲା କରିପାରିବା। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।